ହାଏ ଗାଇସ୍, ଆମେ ବର୍ତ୍ତମାନ ଏଇଟା ଆଇଛୁଁ ଭବନେସ୍ଵର ନବୀନ ନିବାସ। ଆଉ ଏବେ ଆମର ମିଟିଂ ଅଛି, ଯାଉଛୁ। ଏଇଟା 4 ବଜେ ଅଛି। ଆଉ ଆପଣ କ'ଣ ଟିକେ ପରେ କ'ଣ ସାର୍?
ଏମ୍ ରେଡ଼ି। ବର୍ତ୍ତମାନ ଆମେ ରେଡ଼ି ହେଲୁନ। ଆମେ ସିଏମ୍କୁ ଭେଟବାର ଅଛି 4 ବଜେ।
ଯାଉଛୁ।
ଏବେ ଆମେ 3:30ରେ ବାହାରିଯିବୁ। ବର୍ତ୍ତମାନ 3 ବଜି 27 ମିନିଟ୍ ହେଲାନ। ଆମର ପାଖେ 3 ମିନିଟ୍ ଅଛି। 3 ମିନିଟ୍ ପରେ ଆମେ ବାହାରିଯିବୁ। ବାହାରିଲା ପରେ ଆମେ ଇନୁ ଅଧା ଘଣ୍ଟା ଲାଗ୍ବା। ପୁରା କରେକ୍ଟ ଆମକୁ ଟାଇମ୍ ଦେଇଛନ୍ ସେମାନେ, 4 ବଜେ ସିଏମ୍ ଟାଇମ୍ ଦେଇଛନ୍। ଆମେ ନବୀନ ନିବାସ ଯାଇକରି ଆମେ ସିଏମ୍କୁ ଭେଟମୁ ଆଉ ଧନ୍ୟବାଦ ଜଣାମୁ, ଯେହେତୁ 100 କୋଟି ଟଙ୍କା ଆମକୁ ଦେଇଛନ୍, ଯେନ୍ଟାକି ଆମର ଆଦିବାସୀ ଗୋଟେ ଭବନ ବନାବାର ପାଇଁ। ତ ତେଣୁକରି ଆମେ ବଲାଙ୍ଗୀର ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା ସମସ୍ତେ ଆମେ ଆସିକରି ଏକତ୍ରିତ ହେଇକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ଆମେ ବହୁତ ସଂଖ୍ୟାରେ ଆମେ ଅଛୁ। ବର୍ତ୍ତମାନ ଆମେ ବଲାଙ୍ଗୀରରୁ ତ ଯେତିକି ହେଇଛି କହିଲେ ବି ସରେ ନାହିଁ।
ସରେ ନାହିଁ।
ଆଉ ବର୍ତ୍ତମାନ ଆପଣ କିଛି ସମୟ ପରେ ଦେଖିପାରିବେ, ଆମେ ଭିଡ଼ିଓ ଫେର ବି ବନାବୁ ଆର୍ ଆପଣଙ୍କୁ ସବୁ ଅପଡେଟ୍ ଆମେ ଜଣାବୁ।
ଜଣାବୁ, ଓକେ।
ଦେଖନ୍ତୁ, ଓକେ। ଆଉ ସିଏମ୍କୁ ଆମେ ଯେତେବେଳେ ଧନ୍ୟବାଦ ଜଣାବୁ। ଆଉ ଦେଖନ୍ତୁ, ଆମେ
ଦେଖିପାରୁଥିବେ ଆପଣ।
ଦେଖିକରି ଆମେ ଯେହେତୁ ଆଦିବାସୀ ଆମର କଲଚର
କଲଚରାଲ ହିସାବରେ ତାମାନେ ଆଇଛୁ।
ସେଟା ଆମେ ଧରିକରି ଆଇଛୁ। ଆଉ ଏଇଟା ଆମେ ଦେଖିକରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ।
ଜଣାବୁ, ଓକେ।